ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ। ପ୍ରଥମତଃ ମୋର ସବୁ ଓଡ଼ିଆ ଭାଇମାନଙ୍କୁ ନମସ୍କାର। ଆଉ ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ସକାଳକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଉଛି ନଭେମ୍ବର 7 ତାରିଖ, ସୋମବାର। ତ ଯେମିତି ଆପଣମାନେ ବି ସମସ୍ତେ ଜାଣିଥିବେ, ତ କାର୍ତ୍ତିକ ମାସ ଚାଲିଛି, ପଞ୍ଚୁକ ବି ଚାଲିଛି। ତ ଆଜି ଭାଇ, ଆଜି ବ୍ଲଗ୍ରେ ଆମେ ଗୋଟେ ଜାଗାକୁ, କେନ୍ଦ୍ରାପଡ଼ାର ଗୋଟେ ଭଲ ଜାଗାକୁ ବୁଲିଯିବାର ଅଛି। ତ ଆପଣମାନଙ୍କ ସହିତ ସିଓର ସେୟାର କରିବୁ। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ। ତ ବହୁତ ଭଲ ଜାଗାଟେ ସେ, ଆଉ ଜାଣିବେ, ଭିଡ଼ିଓ ଦେଖନ୍ତୁ, ଜାଣିବେ। ଆଉ ତ ଭାଇମାନେ, ମଣିଷ ଜୀବନରେ ସବୁଠୁ ବଡ଼ କଷ୍ଟ କାମ ହେଲା ନିଜକୁ ଖୁସି ରଖିବା। ତ ଭାଇମାନେ, ଯେବେ ବି ଆପଣଙ୍କୁ ମୌକା ମିଳୁଛି ନା, ସେ ମୌକା କେବେ ହାତ ଛଡ଼ା କରନ୍ତୁନି। ଯେଉଁ ଖୁସିର ମୋମେଣ୍ଟ ମିଳୁଛି, ତାକୁ ପୁରା ବିନ୍ଦାସଲି ଏନ୍ଜୟ କରନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ। ଭାଇ, ଭିଡ଼ିଓଟି ଆଗକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର ବି ଟିକେ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଦେନ୍ ଗୋଟେ ଲାଇକ୍ ବି କରନ୍ତୁ। ଆଉ ଭାଇମାନେ, ତ ଏବେ ଆମେ ଯାଉଛୁ ସଖୀବଟ ବୁଲିବା ପାଇଁକି। ଆମର କେନ୍ଦ୍ରାପଡ଼ା ଜିଲ୍ଲାର ବଳରାମପୁର ପାଖରେ ଅବସ୍ଥିତ ଏଇ ବଟଟି। ଆଉ ବହୁତ ପୁରାତନ ଏ ନାଁ ରହିଛି ଏ ବଟର, ଆଉ ବହୁତ ମାହାତ୍ମ୍ୟ ବି ରହିଛି। ଆପଣମାନଙ୍କୁ ଦେଖା ବଟରେ ଦେଖନ୍ତୁ, ବର୍ତ୍ତମାନ ଆମେ ବାଟରେ ଯାଉଛୁ ଆଉ ଅଳ୍ପ ସମୟରେ ପହଞ୍ଚିଯିବୁ। ତ ଆସନ୍ତୁ ଦେଖିବା। ଆଉ ତ ଭାଇମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ସଖୀବଟ ପାଖରେ ପହଞ୍ଚିଗଲୁଣୁ। ଏଇଟା ହେଉଛି ସଖୀବଟର ବାଟ। ବହୁତ ପୁରା ସୁନ୍ଦର ପରିବେଶ, ପୁରା ଧାନ କିଆରି ମଝିରେ ଏଇଟା ମଠଟି ଆମର ଅନୁଷ୍ଠିତ। ଆଉ ବରଗଛ, ଓସ୍ତ ଗଛ ମଠ ଭିତରେ ପୁରା ଦେଖନ୍ତୁ, ଦେଖାଉଛି।
ପରିବେଶ ବହୁତ ବଢ଼ିଆ।
ବହୁତ ବଢ଼ିଆ ପ୍ରାକୃତିକ ପରିବେଶ ଭିତରେ ମଠଟି। ଦେଖନ୍ତୁ, ଏଇ ଯୋଉ ଧାନ କିଆରି ଭିତରେ ଦେଖନ୍ତୁ ମଠଟି। ଭାଇମାନେ ଦେଖନ୍ତୁ, ଦିପଟେ ଧାନ କିଆରି ଆଉ ଏଇଠୁ ରୋଡ଼ ରାସ୍ତା ଲାଗିଛି। ଦେଖନ୍ତୁ କେମିତି ପୁରା କେବଳ ବରଗଛ ଭିତରେ ମଠଟି, ଧାନ କିଆରି, ପୁରା ପ୍ରାକୃତିକ ପରିବେଶରେ। ପରିବେଶଟି ଭାଇ ବହୁତ, ଭାଇ ମଠର ନା ମାହାତ୍ମ୍ୟ ବହୁତ, ବହୁତ ପୁରାତନ ମଠ ଏଇଠି। ଦେଖନ୍ତୁ ଆପଣମାନେ। ତ ଆମେ ଯାଉଛୁ ବର୍ତ୍ତମାନ ପାଇଁ, ମୁଁ ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଭାଇମାନେ, ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂରେ ଏଇଟା ହେଇଛି ସଖୀ ବଟ। ପ୍ରାୟତଃ ଲୋକମାନେ ଜାଣିନଥିବେ, କିନ୍ତୁ ଏଇଟା ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ବଳରାମପୁର ଗ୍ରାମ ପାଖରେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଯିବା ଆମେ ଭିତରକୁ। ତ ଭାଇ, ଏ ବଟର ଗୋଟେ ମାହାତ୍ମ୍ୟ ହେଉଛି କ'ଣ ନା, ଦେଖନ୍ତୁ ମାନେ ଏଠି ଭାଇ ଗୋଟେ ବରଗଛ ଗୋଟାଏ, କିନ୍ତୁ ଭାଇ ତା ଚେର ଚାରିଆଡ଼କୁ ଭାଇ ଲମ୍ବିଛି। ଆପଣ କେଉଁଠି ବରଗଛର ଭାଇ ସମସ୍ତେ ସମସ୍ତଙ୍କ ଭିତରେ ପରସ୍ପର ଛନ୍ଦାଛନ୍ଦି ଅଛନ୍ତି। ଆପଣଙ୍କୁ ଦେଖାଉଛି ଭାଇ ଟୋଟାଲି ଭିଉଟା କେମିତି ବରଗଛର ଓହଳ ସବୁ, ମାନେ ପ୍ରତିଟି ଓହଳ ପ୍ରତିଟି ଗଛ ସହିତ ମିଶିକିନା ଅଛି। କେତେ ସୁନ୍ଦର ଏ ପରିବେଶ ଲାଗୁଛି।
ସେ ପ୍ରାଣୀ ଭବ ସିନ୍ଧୁ ତରେ ଘୃତ ପ୍ରଦୀପ ପ୍ରାୟ ହୋଇ ସଗୁଣେ ସଂସାରେ।
ତ ଭାଇମାନେ ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ଆମର ବୋଧେ ସପ୍ତାହ ବସିଛି, ଆମେ ତ ସେଠି ପହଞ୍ଚିଲୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପୁରା ପୁରା ସୁନ୍ଦର ପରିବେଶ ଭିତରେ ମଠଟି ଆମର ଅନୁଷ୍ଠିତ। ଏଇ ଯେଉଁ ମାହାତ୍ମ୍ୟ ନା ଭାଇ ଗଛର, ଆପଣ ଯେତେ ବରଗଛ ଭାଇ ଏଠି ଅଛି, ଆପଣ ଚେର ପାଇବେନି। ତାର ଗୋଟେ ଚେରରୁ ସବୁ ଗଛ ଭାଇ ଏଠି ଉଠିଛି। ଭାଇ ଦେଖନ୍ତୁ, ମୁଁ ଜାଗାଟି ଆପଣଙ୍କୁ ପୁରା ଦେଖାଉଛି ପୁରା। କେତେ ବର ଗଛ ଆପଣ ଦେଖିପାରିବେ ଉପରେ। ଆମର ଏଇ ମଠ ପାଖରେ ଛୋଟ ପାର୍କଟି ମଧ୍ୟ ରହିଛି, ପିଲାମାନଙ୍କର ଖେଳକୁଦ ପାଇଁ ଛୋଟ ପାର୍କଟି ମଧ୍ୟ ରହିଛି। ଦେଖନ୍ତୁ, ସବୁଜ ବନାନୀ ଧାନ କ୍ଷେତ ଭିତରେ ଆମର ଏଇ ସୁନ୍ଦର ବଟଟିଏ ଅତ୍ୟନ୍ତ ମନୋରମ। ମାନେ ଦେଖନ୍ତୁ କେମିତି କେତେ ସୁନ୍ଦର ହେଇଛି ମନ୍ଦିର ପ୍ରାଙ୍ଗଣଟି, ପୁରା ଅପୂର୍ବମୟ ହେଇଛି ମନ୍ଦିର ପ୍ରାଙ୍ଗଣଟି। ଦେଖନ୍ତୁ, ଆମେ ମନ୍ଦିର ପୁରା ବୁଲିକି ଆପଣମାନଙ୍କୁ ଦେଖେଇବୁ।
ଏମିତି ଭଲ ଲାଗିବ। ତମେ ଦେଖ, ମୁଁ ତମେ ଯାଉଥିବ ଆଗରେ, ଭଲ ଲାଗିବ। ମୁଁ କହୁଥାଉ, ମୁଁ ଦେଖୁଥିବି, ଏମିତି।
ହଁ, ତ ଏବେ ଆଳତି ଚାଲିଛି। ଦେଖନ୍ତୁ ଭାଇ, ବଟ ଭିତରେ ଛୋଟ ବଡ଼ କି ଅନେକ ମନ୍ଦିର ସବୁ ରହିଛି। ଦେଖନ୍ତୁ ଭାଇମାନେ, ଏଇ ବଟ ମଧ୍ୟରେ ଛୋଟ ବଡ଼ କି ଅନେକ ସବୁ ମନ୍ଦିର ରହିଯାଇଛି। ଦେଖନ୍ତୁ ମନ୍ଦିର ପ୍ରାଙ୍ଗଣ ସବୁ। ଦେଖନ୍ତୁ ଭାଇମାନେ, କେମିତି ସୁନ୍ଦର ପରିବେଶ ହେଇଛି।
ଆମର ଏଇ କିଛି ବର୍ଷ ହେବ ତା ଯାହା ତାକୁ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଅଣ୍ଡରଟେକିଂରେ ନେଇଛି। ତ ସେଥିଲାଗି ଘର ଫର ରାସ୍ତା ଫାସ୍ତା ନୂଆ ହେଇଛି। ଏଇ ମଠ ମନ୍ଦିର ସବୁ ବଞ୍ଚି ରହିବା ଦରକାର। ଏଇଟା ହେଉଛି ଆମ ଓଡ଼ିଶାର ପରିଚୟ, ଆମ ଓଡ଼ିଆମାନଙ୍କର ପରିଚୟ ଏଇ ମଠ ମନ୍ଦିର ସବୁ, ଯାହା ପାଇଁ ଆମ ଓଡ଼ିଆ ଆଜି ଗର୍ବିତ, ଆମ ଓଡ଼ିଶା। ଦେଖନ୍ତୁ ଭାଇ, ଏଠି ଗରୁଡ଼ ସ୍ତମ୍ଭ ବି ରହିଛି ଗୋଟେ, ଯେଉଁଠିକି ମାନେ ଗରୁଡ଼ ସ୍ତମ୍ଭ ପାଖରୁ ଠିଆ ହେଇକି ଭଗବାନଙ୍କ ଦର୍ଶନ କରିହେବ। ଯେଉଁଠି ମାନେ ଦୂର ଦୂରାନ୍ତରୁ ଯେଉଁ ଲୋକମାନେ ଆସନ୍ତି, ତାଙ୍କ ପାଇଁ ରହିବା ପାଇଁ ବି ଏଠି ସୁବିଧା ରହିଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାତ୍ରୀ ନିବାସ ଏଇଟା ଦେଖନ୍ତୁ, ଯାତ୍ରୀ ନିବାସ ସଖୀବଟ, ଆମର ପ୍ରତାପ କେଶରୀ ଦେବ ଏଇଟା ଉଦ୍ଘାଟନ କରିଥିଲେ। ଦେଖନ୍ତୁ, ସ୍ୱତନ୍ତ୍ର ବ୍ୟବସ୍ଥା, ଦୂର ଦୂରାନ୍ତରୁ ଯେଉଁମାନେ ଆସିବେ ସେମାନେ ରହିବାର ସୁବିଧା ବି ଅଛି। ବହୁତ ଭଲ ପରିବେଶ। ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ଆମ କେନ୍ଦ୍ରାପଡ଼ାର ଯେଉଁଟା ଗୁପ୍ତ କ୍ଷେତ୍ର, ବାବା ଲୋକନାଥ ମନ୍ଦିର ସଖୀବଟରେ ରହିଛି। ଏଇଟା ଗୁପ୍ତ କ୍ଷେତ୍ର ଆପଣଙ୍କୁ ଦେଖାଉଛି। ତ ମନ୍ଦିର ପହଡ଼ ପଡ଼ିଗଲାଣି। ତ ଭାଇ, ମନ୍ଦିର ପହଡ଼ ପଡ଼ିଗଲାଣି, ତ ମୁଁ ଦେଖାଉଛି ଆପଣଙ୍କୁ ଦୂରରୁ ଟିକେ ଦୃଶ୍ୟ। ଏଇଟା ବାବା ଲୋକନାଥଙ୍କର ମନ୍ଦିର, ସେଇ ସଖୀବଟରେ ରହିଅଛି। ଦେଖନ୍ତୁ, ସେଠି ପ୍ରସାଦ ସେବନ ବି ଚାଲିଛି। ସବୁଦିନ ଏଠି ଲୋକ ଆସନ୍ତି, ଦେଖିକି ଯାଆନ୍ତି। ଖାଇବା ପିଇବା ସୁବିଧା ବି ରହିଛି।
ବିଦ୍ୟମାନ ଅଛନ୍ତି। ଯାହା ହଉ, ଇଏ ଏକ ଅତି କିମ୍ବଦନ୍ତୀ ପ୍ରସିଦ୍ଧ, ପୁରାଣ ପ୍ରସିଦ୍ଧ କ୍ଷେତ୍ର।
ଆଗରେ ଆସିକି
ଏଠି ପ୍ରଭୁ ସିଦ୍ଧ ବଳଦେବଜୀଉ ଯେମିତି ଇଚ୍ଛାକୃତ ଇଚ୍ଛା ପରେ ଅଛନ୍ତି, ଇଏ ମଧ୍ୟ ଏକ ଅନନ୍ୟ କ୍ଷେତ୍ର, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ସିଦ୍ଧ ବଳଦେବଜୀଙ୍କର କ୍ଷେତ୍ର। ଇଏ ଗୁପ୍ତ କ୍ଷେତ୍ର। ଯେଉଁ ଆମର ଥିଲେ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ନିରଞ୍ଜନ ସାହୁ, ତାଙ୍କର ଅଧ୍ୟକ୍ଷତାରେ ଏ ମନ୍ଦିରର ବହୁ କିଛି ଉନ୍ନତି ହେଇଛି। କେତେ ଗୁଡ଼ିଏ ମନ୍ଦିର ବି ଏଠି ପ୍ରତିଷ୍ଠା କରାଯାଇଛି, ରାଧାକୃଷ୍ଣ ମନ୍ଦିର ତଥା ଜଗନ୍ନାଥ ମନ୍ଦିର ଆଉ ବାବା ଲୋକନାଥଙ୍କ ମନ୍ଦିର ଏଠି ପ୍ରତିଷ୍ଠା କରାହେଇଛି ଏବଂ ବିଭିନ୍ନ ସମୟରେ ଏଠି ବହୁ ପୂଜା ପର୍ବ ଚାଲିଛି। ବିଶେଷ କରି ଆମର ଏପ୍ରିଲ ମାସରେ ଯେଉଁ ରାମନବମୀ ଠାରୁ ଏଠି ଗୋଟେ ବଡ଼ ଧରଣର ଯଜ୍ଞ ହୁଏ। ବହୁ ଲୋକ ପ୍ରତିଦିନ ହଜାର ହଜାର ସଂଖ୍ୟା ଲୋକ ଏଠି ସମାଗମ ହୁଏ। ବହୁ ମେଳା ମହୋତ୍ସବ ଏଠି ହୁଏ। ଆଉ ପଞ୍ଚକ ବି ବର୍ତ୍ତମାନ ଚାଲିଛି, ପଞ୍ଚକରେ ବହୁ ଲୋକ ଏଠି ସମାଗମ ହେଉଛନ୍ତି। ଆଉ କ୍ଷେତ୍ରର ମହାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି। ଆଉ ପ୍ରତ୍ୟହ ଖାଦ୍ୟପେୟର ବ୍ୟବସ୍ଥା ରହିଛି, ଯେଉଁଟାକି ବ୍ୟବସ୍ଥା ରହିଆସିଛି। ବିଭିନ୍ନ ପାଳି ଦେବା, ଲୋକଙ୍କ ସହିତ ସମାଗମ ହେବା, ବହୁ ଲୋକଙ୍କୁ ଏକତ୍ରିତ କରିବା, ଏସବୁ ବ୍ୟବସ୍ଥା ଏ କ୍ଷେତ୍ରର ରହିଛି। ତେଣୁ ବହୁ ଲୋକଙ୍କ ଆଶା ଆକାଂକ୍ଷାକୁ ଏଠି ଏ କ୍ଷେତ୍ର ପୂରଣ କରୁଛି। ତେଣୁ ସେଥିପାଇଁ ଆମ ଅଞ୍ଚଳ ପାଇଁ ଇଏ ଏକ ଗୌରବ। ଇଏ ଯଦିଓ ଗୌଡ଼ଗାଁ ଜମପଡ଼ା ମାର୍ଶାଘାଇ ବ୍ଲକ ରହିଛି, ଆଉ କିନ୍ତୁ ଏଇଟା ହେଉଛି ଆମର କେନ୍ଦ୍ରାପଡ଼ାର ଇଏ ଭିତରେ ରହୁଛି, ବଗଡ଼ା ପଞ୍ଚାୟତ ଭିତରେ ରହୁଛି। ଆଉ ତେଣୁ ଏଥିପାଇଁ ବହୁ ଲୋକଙ୍କର ଅବଦାନ ଏଠି ରହିଛି, ବିଭିନ୍ନ ଲୋକଙ୍କର ଅବଦାନ ରହିଛି। ଆଉ ଏଇଭଳି ଭାବରେ ଆର ଗୋଟେ କମିଟି, ଆକୁ ପରିଚାଳନା କରିବା ପାଇଁ ଗୋଟେ କମିଟି, 45 ଜଣିଆ କମିଟି ରହିଛି ଏବଂ ସମସ୍ତ ମେମ୍ବରମାନେ ମଧ୍ୟ ସହଯୋଗ କରନ୍ତି। ସମସ୍ତଙ୍କର ଅବଦାନରେ ଏ କ୍ଷେତ୍ରଟି ଦିନକୁ ଦିନ ଅଭିବୃଦ୍ଧି ଘଟୁଛି ଏବଂ ଘଟିବ, ଏ ଆଶା ଆଉ ବିଶ୍ୱାସ ରହିଛି। ତେଣୁ ବହୁ ବଡ଼ ବଡ଼ ଜ୍ଞାନୀ, ବହୁ ସାଧୁ ସନ୍ଥ ଏବଂ ଉଚ୍ଚପଦସ୍ଥ ରାଜନୈତିକ ବ୍ୟକ୍ତି, ପ୍ରଶାସନିକ ଅଧିକାରୀ ସମସ୍ତେ ଏଠାରେ ଆସି ପଦାର୍ପଣ କରିଛନ୍ତି। କ୍ଷେତ୍ରଟିକୁ ମଣ୍ଡିତ କରିବା ପାଇଁ, କ୍ଷେତ୍ରଟିକୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସବୁବେଳେ ପ୍ରୟାସ ଜାରି ରହିଛି। ଯାହା ହଉ, ଆପଣମାନେ ଆସିଛନ୍ତି, ମୁଁ ଆପଣଙ୍କୁ ଅନୁଷ୍ଠାନ ତରଫରୁ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରୁଛି।
ଆଜ୍ଞା, ଧନ୍ୟବାଦ ସାର୍। ତ ଭାଇମାନେ ଦେଖନ୍ତୁ, ଆମେ ପ୍ରସାଦ ସେବନ କରୁଛୁ। ଆକ୍ଚୁଆଲି ଭାଇମାନେ, ଏଠି ଏ ପରିବେଶଟି ଯେମିତି, ପରିବେଶରେ ଥିବା କମିଟିର କର୍ମକର୍ତ୍ତାମାନେ ବି ତାଠୁ ଆହୁରି ସୁନ୍ଦର। ମାନେ ସବୁଜିମା ଧାନ କ୍ଷେତ ଭିତରେ ଆମର ସଖୀ ବଟଟି ବହୁତ ପୁରାତନ ବଟଟି, ବହୁତ ସୁନ୍ଦର ପରିବେଶ ମଧ୍ୟରେ ଅନୁଷ୍ଠିତ ଅଛି। ତ କେବେ ଆସନ୍ତୁ, କେନ୍ଦ୍ରାପଡ଼ାରୁ ପାଖାପାଖି 3ରୁ 4 କିଲୋମିଟର ଭିତରେ ଏ ବଟଟି ପଡ଼ିବ, ବଳରାମପୁର ଗ୍ରାମ ପାଖରେ ଅନୁଷ୍ଠିତ। ତ ହୁଏତ ଆମର ତ ଲୋପ ପାଇଲା, ତଥାପି ଏମିତି କିଛି ମଠ ମନ୍ଦିର ଅନୁଷ୍ଠାନ ଏମିତି ବଞ୍ଚି ରହିଛି।
ଆଜ୍ଞା, ହଁ, ଯାଆନ୍ତୁ ସାର୍।
ତ ଆପଣମାନେ ଆସନ୍ତୁ, ନିଶ୍ଚିତ ଏଠି ବୁଲି ଯାଆନ୍ତୁ ଜାଗାଟି। ଆଉ ଆମେ
ଏପଟ ଟୋଟାଲ ସବୁଆଡ଼େ କୋଉଠି କିଛି ନାହିଁ।
ଆମେ ମୂଳ ହିଁ ପାଉନୁ,
ତ ଆମେ ଭାଇଙ୍କ ଠାରୁ ଗୋଟେ ନୂଆ କଥା ଶୁଣିବାକୁ ଚାହିଁଲୁ। ଆକ୍ଚୁଆଲି ମାହାତ୍ମ୍ୟ ବଟରେ ଯେ ଭାଇଙ୍କ କହିବା କଥା ଯେ ଗଛର ଏଇ ଯେଉଁ ବରଗଛ ଆମର, ତାର କୋଉଠି ମୂଳ ନାହିଁ।
ତାର ମୂଳ କୋଉଠି ବି ନାହିଁ।
ଆଜ୍ଞା, ଆମେ ବି ଏଇଟା ଦେଖିବାକୁ ପାଉଛୁ ଯେ କୋଉଠି ଗଛର ମୂଳ ନାହିଁ। ଏଇଟା ଯାହା ଭଗବାନଙ୍କର ଗୋଟେ ମାହାତ୍ମ୍ୟ କହିଲେ ଅତିଥି।
ଫେଲ ମାରିଲେଣି, କୋଉଠି ଖୋଜି ପାଉନାହାନ୍ତି।
ଆଜ୍ଞା, ଗୋଟେ
ଆମ ଘର ପାଖରେ ଏଠି।
ଆଜ୍ଞା, ଏଇଟା ଗୋଟେ ମାହାତ୍ମ୍ୟ ବଟର।
ଏ ବଟ ଗଛର ମେନ୍ ହେଲା ଏଇଟା। ଦେଖନ୍ତୁ, ଯେତେ ଆଡ଼େ ଅଛି ଗଛ ଦେଖନ୍ତୁ। କୋଉଠି ମୂଳ ନାହିଁ।
ସେ ମୂଳ ନାହିଁ।
ଏପଟ ଫେରେ ଏଇ ଯୋଉ ବାତ୍ୟା, ଅଣସ ବାତ୍ୟା ହେଲା, ସେଇଠି ବହୁତ କ୍ଷତି ହେଇଯାଇଛି। ନହେଲେ ବହୁତ ଥିଲା। ସେପଟେ ଦେଖନ୍ତୁ।
ସେପଟେ ଗଛ ଟୋଟାଲି।
ଏଇଠି ଯାଇଛି କୋଉଠି।
ଆଜ୍ଞା ଭାଇ, ଯେଉଁମାନେ ବି ଆସିଛନ୍ତି ତ ଆଉ ଯେଉଁମାନେ ନ ଆସିଛନ୍ତି, ନିଶ୍ଚୟ ଆସି ବଟଟିକୁ ବୁଲିକି ଯାଆନ୍ତୁ। କେନ୍ଦ୍ରାପଡ଼ାଠୁ ମାତ୍ର 5-6 କିଲୋମିଟର ଦୂରରେ ପଡ଼ିବ ବଟଟି। ବଟର ମହାତ୍ମ୍ୟ ବି ବହୁତ। ଭାଇ, ନିଶ୍ଚୟ ଆସିକି ଥରେ ବୁଲିକିନା ଯାଆନ୍ତୁ। ତ ଭାଇମାନେ, ଏବେ ଆମେ ଫେରିଲୁ। ଭାଇ, ଜାଗାଟି ଭାଇ ଅନ୍ତରରୁ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି କେବେ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ଭାଇ, ମଠର ମାହାତ୍ମ୍ୟ ଯେମିତି, ଆଉ ମଠଟା ବି ଆକ୍ଚୁଆଲି ସତରେ ବି ଭାଇ ମଠଟା ସେମିତି। ଭଗବାନଙ୍କର ମହିମା ଏଠି ଅପାର। ତ ଭାଇ, ଭିଡ଼ିଓଟି କେମିତି ଲାଗିଲା?